ନମସ୍କାର ଓଡ଼ିଶାବାସୀ, ଆଉ ନମସ୍କାର କରୁଛି ଦର୍ଶକ ବନ୍ଧୁମାନଙ୍କୁ। ମୁଁ ହେଉଛି ଗୋପାଳକୃଷ୍ଣ କହଁର। ମୁଁ କନ୍ଧମାଳର କିଛି ପରିସ୍ଥିତି ଦେଖାଇବା ପାଇଁ ଚାହୁଁଛି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ଦେଖନ୍ତୁ, ଯେଉଁଟାକି ମାର୍କେଟ ଗୃହ ନିଧିଆ ବେରେଣା ଗ୍ରାମ, ନିଧିଆ ବେରେଣା ଗ୍ରାମ ପଞ୍ଚାୟତ ଚାହାଳି, ଗ୍ରାମ ପଞ୍ଚାୟତ ଚାହାଳି ଅଛି। ତ ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ଏଇଟା ଯେଉଁ ମାର୍କେଟ ଗୃହ ନିଧିଆ ବେରେଣା, ମାର୍କେଟ ଗୃହ ତ ଆମେ ଆପଣମାନେ ବୁଝୁଥିବେ, ଆମର ଓଡ଼ିଶାରେ ଯେକୌଣସି ଜାଗାରେ ମାର୍କେଟ ଗୃହ ବୋଲେ ଏଇଟା ଆଜ୍ଞା ପନିପରିବା ବିକିବା ଜାଗା ନୁହଁ କି ପନିପରିବା ରଖିବା ଜାଗା ନୁହଁ କି କୌଣସି ପ୍ରାଇଭେଟ୍ ସଂସ୍ଥା ବି ନୁହଁ। ଏଇଟା ପ୍ରାଇଭେଟ୍ ଜିନିଷ ରଖିବେ ଆଉ ମାର୍କେଟ କରିବେ ବୋଲିକି। ଇଏ ଆଜ୍ଞା ହେଇଛି ଚାହାଳି ପଞ୍ଚାୟତ ଦ୍ୱାରା ନିର୍ମାଣିତ ହେଇଛି। ଚାହାଳି ପଞ୍ଚାୟତ ନିର୍ମାଣିତ ହେଇଛି, ଆଗକୁ ନିର୍ମାଣିତ ହେଇଛି। ଯେହେତୁ ଚାହାଳି ପଞ୍ଚାୟତ ଏବଂ ଗଛାମା ଆଉ ନିଧିଆ ବେରେଣାକୁ ଆମର ହେଉଛି 10 କିଲୋମିଟର ଦୂର ଆଜ୍ଞା, 10 କିଲୋମିଟର ଦୂର। ଯେହେତୁ ଏଇଟା ହେଉଛି ଚାହାଳି ପଞ୍ଚାୟତ ଯିବା ରୋଡ଼ ଆଜ୍ଞା। ଏପଟୁ ଗଲେ ତାପରେ ଜଷ୍ଟ ଏପଟେ ବୁଲି ପଡ଼ିବା ଆଜ୍ଞା, ସିଧାସଳଖ ଗଲେ ଏଇଟା ଗୋସାମା ରୋଡ଼କୁ ଯିବା, ଯେଉଁଟାକି ଗୋସାମା ରୋଡ଼। ଆଉ ନିଧିଆ ବେରେଣା ଯେଉଁଟା କହୁଛନ୍ତି, ସେ ବୋର୍ଡ଼ ଦେଖୁଥିବେ, ବୋର୍ଡ଼ ସେପଟେ ଯିବ ନିଧିଆ ବେରେଣା। ଆଜ୍ଞା ଏତେ କଷ୍ଟରୁ ଯେଉଁ ଏଇଟା ଜାଣିନାହାନ୍ତି ଆପଣ, ପଛ ଭିଡ଼ିଓରେ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, କିନ୍ତୁ ରାସ୍ତା କେଉଁ ପ୍ରକାର ଅଛି କ'ଣ ଅଛି ଆପଣ ମଧ୍ୟ ଦେଖିପାରନ୍ତି, ନହେଲେ ଆପଣ ଦେଖିପାରନ୍ତି। ତ ରାସ୍ତା କେଉଁ ଭଳିଆ ଅଛି, କେଉଁ ପରିସ୍ଥିତିରେ ଲୋକ ଯାଉଛନ୍ତି ଆସୁଛନ୍ତି, ତ ସେ ଯିବେ ଆଜ୍ଞା ପୁରାପୁରି ଦେଖିପାରିବେ। ତ ମୁଁ ଏ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛି, ଏତିକି କଷ୍ଟରେ ସେମାନେ ଚାହାଳିରୁ ଚାଉଳ ଧରିକି ଆସୁଛନ୍ତି, କିନ୍ତୁ ସେ ପରିସ୍ଥିତି ବାଧ୍ୟ ହେବା ଯୋଗୁଁ ଲୋକମାନେ କ'ଣ କଲେ କି ଅନୁରୋଧ, ବହୁତ ବହୁତ ଅନୁରୋଧ ବିନୟ କରିକି ଆଉ କହିବାରୁ ସରକାର କହିଛନ୍ତି, ପଞ୍ଚାୟତକୁ କହିଛନ୍ତି, ପଞ୍ଚାୟତରୁ କହିବାରୁ ଆଜ୍ଞା ମନ ଶାନ୍ତି ପାଇଁ ଗୋଟେ ମାର୍କେଟ ଗୃହ ନିର୍ମାଣ କରିଛନ୍ତି, ବୁଝିଲେ। ମାର୍କେଟ ଗୃହ ତ ନିର୍ମାଣ କରିଛନ୍ତି, ଦେଖୁଥିବେ ଏଇଟା ପରିସ୍ଥିତି କ'ଣ ହେଇଛି ଆଜ୍ଞା। କେବେ ବି ଏଇଟା ଯଦି ଚାଉଳ ଦେବା ହେବାଟା ଜାଣିଥିବେ କି ଏଇଟା ଆଜ୍ଞା ଚାଉଳ ଦେବା ପାଇଁ ତିଆରି ହେଇଥିଲା, କିନ୍ତୁ ଏଠି ଜିନିଷ କ'ଣ ଯିବ ଆଜ୍ଞା, କେମିତି ଏଇଟା କାର୍ଯ୍ୟ କ'ଣ ହେଉଛି ଏଠି ଦେଖୁଥିବେ। ଦେଖିବାକୁ ଏଇଠି ମାଟିଟେ ବସେନି, କେବେ କାମ ବି ହେଇନି। ହେଲେ ଆଜ୍ଞା ସରକାର ଯଦି ଏତେ ଟଙ୍କା ଆମେ ବର୍ବାଦ କରିବା, ଏଇଟା କେତେ ଟଙ୍କା ହେଇଥିବ ଆପଣମାନେ ବି ଚିନ୍ତା କରୁଥିବେ। ଗୋଟେ ଇନ୍ଦିରା ଆବାସଟେ କଲେ 1,30,000 ହେଉଛି, ତ ଏଇଟା କି ତାଠୁ ଅଧିକ ହେଇଥିବ, ଯେହେତୁ ଆମର ପଞ୍ଚାୟତ ଗୃହ ହେଇଛି। ପଞ୍ଚାୟତ ଗୃହ ନାହିଁ, ପଞ୍ଚାୟତର ଗୋଟେ ବିଭାଗ କରାଯାଇଛି, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ ବୋଲି କହୁଛନ୍ତି, ମାର୍କେଟ ଗୃହ ଲେଖା ହେଇଛି। ଏଇଟା ଜଷ୍ଟ ଏଇଟା ଅସୁବିଧା ହେଉଛି ବୋଲିକି ଚାହାଳିକୁ ଆଣିକି ଏଇ ଜାଗାରେ ଲୋକମାନଙ୍କୁ ସୁବିଧାରେ ଚାଉଳ ଦିଆଯାଇପାରିବ। ଅସୁବିଧା ଯୋଗୁଁ ଏ ଜିନିଷ ତିଆରି ହେଇଛି। କିନ୍ତୁ ଏ ଜିନିଷ ତିଆରି ହେଇଛି, ସମସ୍ତଙ୍କର ମନାମତ ତିଆରି ହେଇଛି, ସମସ୍ତେ କହିଛନ୍ତି କି ଏ ଜିନିଷଟା ଏଇ ଯେଉଁ ଚାଉଳ ବଣ୍ଟାଯିବ ଆଉ ଏରିଆବାସୀ ଭଲ ଭାବରେ ପାଇପାରିବେ। ଯେହେତୁ ଏଇଟା ବହୁତ ବଡ଼ ଘାଟି ପଡ଼ୁଛି, ଲୋକମାନେ ଯିବା ଆସିବା ହେଇପାରୁନାହାନ୍ତି, ସେଇଥିପାଇଁ ଏ ଜିନିଷ ତିଆରି ହେଇଛି। କିନ୍ତୁ ଏ ଜିନିଷ ଆମେ ଦେଖୁଛେ କିଛି ସୁବିଧା ହିଁ ନାହିଁ, କେଉଁ ଦିନ ବି ମଧ୍ୟ ଏଇଟା ଦିଆଯାଇ ନାହିଁ। ଦିଆ ହେଇଥିଲା ଆଜ୍ଞା, ଯେଉଁଟାକି ସ୍କୁଲରେ ଦିଆଯାଇଥିଲା। ଆମେ ଯେତେବେଳେ କମ୍ପ୍ଲେନ୍ କରିଥିଲୁ, ଗାଁବାସୀ କମ୍ପ୍ଲେନ୍ କରିଥିଲେ, ଏରିଆବାସୀ କମ୍ପ୍ଲେନ୍ କରିଥିଲେ, ସେତେବେଳେ ଦିଆଯାଇଥିଲା ଗୋଟେ ଥର କି ପ୍ରାୟ କେତେ ଥର, 2-4 ଥର ଦିଆ ହେଇଥିବ ବୋଧେ ଲାଗୁଛି। ସେଇଠି କ'ଣ ପରିସ୍ଥିତି ହେଲା କି ସେ ଜିନିଷଟାକୁ ଦିଆ ହେଇପାରିଲା ନାହିଁ। କିନ୍ତୁ ସେଇଟା ଆମେ ସେ ସୁବିଧା ଜାରି ରଖିଥିଲୁ, ତ ସେ ସୁବିଧା ପାଇଁ ଏଇଟା ଜିନିଷ ଦେଇଛନ୍ତି, ଦିଆ ହେଇଛି। ଗତ ଯେଉଁ ସରପଞ୍ଚ ଥିଲେ ତାଙ୍କ ପିରିୟଡ଼ରେ ଏ ଜିନିଷଟା, ଏ ଗୃହଟା ନିର୍ମାଣ ହେଇଛି। ନିର୍ମାଣ ହେଲା ପରେ ଏବେ ଦେଖୁଛୁ ଆମର ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଦେଖିଛନ୍ତି। ବାରମ୍ବାର ଆମେ ଲଗାତାର ମଧ୍ୟ ସେମାନଙ୍କୁ କମ୍ପ୍ଲେନ୍ କରୁଛୁ କି ଆମକୁ କିଛି ସୁବିଧା ଦିଆଯାଉ, ଆମକୁ କିଛି ସୁବିଧା ଦିଆଯାଉ। ଯେହେତୁ ଆମେ ଯଦି ଘାଟି ତଳିଆ ବାସୀ ଯେତିକି 7ଟା ୱାର୍ଡ଼ ଲୋକ ଅଛୁ, ଆମେ 7ଟା ୱାର୍ଡ଼ ଲୋକ ଅଛୁ, ସେ ଘାଟି ତଳିଆ ଲୋକ ଆମେ କିଛି ଯଦି ସୁବିଧା ପାଇପାରିବୁ ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଚାଉଳ BPL ଚାଉଳ ଯେଉଁ ନେବା ପାଇଁ ଯାଉଛି ପଞ୍ଚାୟତକୁ, ଅସୁବିଧା ହେଉଛି ସେଇ ଜିନିଷଟା। କାହିଁକିନା ଏତିକି ଘାଟି ପାହାଡ଼ରେ ଯେଉଁଟାକି ରାସ୍ତା ବି ସୁବିଧା ନାହିଁ ନା, ରାସ୍ତା ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ଏ ରାସ୍ତା ଦେଖୁଛନ୍ତି ଏମିତି, ତ ଉପରକୁ ଜଙ୍ଗଲ ରାସ୍ତା ପୁରାପୁରି 10 କିଲୋମିଟର, ସେ ରାସ୍ତା କ'ଣ ହେଇଥିବ ଆପଣ ବି ଜାଣୁଥିବେ। କିନ୍ତୁ ମୁଁ ଭିଡ଼ିଓରେ ବି ଦେଖେଇଛି ପଛ ଭିଡ଼ିଓରେ ଜିନିଷଟାକୁ। ହେଲେ ଏ ଜିନିଷଟାକୁ କିଛି ପ୍ରଶାସନ ଦେଖିପାରୁନି, କିନ୍ତୁ ପଞ୍ଚାୟତ ବି ଜାଣିପାରୁନି, ଆଉ ପ୍ରଶାସନ ପଞ୍ଚାୟତ କିଛି ଜାଣିପାରୁନି। ଲୋକମାନେ ବି ଚିନ୍ତା କରୁଛନ୍ତି କେମିତି କ'ଣ ହେବ, କିନ୍ତୁ ଲୋକମାନଙ୍କର ମନ ଶାନ୍ତି କରିବା ପାଇଁ ଏ ଜିନିଷଟା ଦେଇ ଦେଇଛନ୍ତି। ଆମେ ମାନୁଛୁ ଲୋକମାନଙ୍କ ଶାନ୍ତି ହେଇଗଲା ମାନେ ଏଇଟା ଦିଆଯିବ, ବହୁତ ଖୁସି ଅଛନ୍ତି, ବହୁତ ଆଶା ନେଇକି ବସିଛନ୍ତି। ହଉ ଆଜି ନହେଲେ କାଲି ଦେବେ ଆଜ୍ଞା, ଦେବେ, ଆଜି ନହେଲେ କାଲି ଦେବେ। କିନ୍ତୁ ସେ ଜିନିଷ ହେଇପାରୁନି ଆଜ୍ଞା। ସେ ଜିନିଷଟା ହେଇପାରୁନି କାରଣ କ'ଣ କି ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଘର କରାଗଲା ଟଙ୍କା, ଏ ଘର ବାବଦରେ ଯଦି ଅନ୍ୟ କାହାକୁ ବି ମଧ୍ୟ ଯଦି ଗରିବମାନେ ଯେଉଁଗୁଡ଼ା BPL ହିସାବରେ ଅଛନ୍ତି, ସେମାନଙ୍କୁ ଯଦି କାହା ଘର ଖଣ୍ଡେ ଟିକେ ମିଳିଥାନ୍ତା ଆ ବାବଦରେ, ସିଏ ହୁଏତ ଭଲରେ ଚଳିଥାନ୍ତା।
ଏଇଟା ମଣିଷ ରହିବ ଏ ଜାଗାରେ ଆଇକିରି? କାହିଁକିନା ମାର୍କେଟ ଗୃହ ନିଧିଆ ବେରେଣା ଲେଖା ହେଇଛି ନା, କେଉଁ ମଣିଷ ତ ଆଇକି ରହିପାରିବ ନା, ମଣିଷ ରହିପାରିବନି, କେହି ରହିପାରିବେନି। ଏଇଟା କାରଣ କ'ଣ? ଭୂତ ବଙ୍ଗଳା କି ଏଇଟା? ଭୂତମାନେ ରହିବେ କି? ଭୂତମାନେ ବି ରହିବେନି କି ରହୁଥିବେ ଅବଶ୍ୟ, ସେ କଥା ଆମେ ଜାଣିବାନି। ହେଲେ ଆଉ ତ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି, ଏ ଜିନିଷଟା ହେଉଛି ମାର୍କେଟ ଗୃହ ନିଧିଆ ବେରେଣା। ଏ ଜିନିଷଟା ଆଜ୍ଞା ଚାଉଳ ଦେବା ପାଇଁ ଯେଉଁଟା ଡିଭାଇଡ଼ କରିକି ଡିଭାଇଡ଼ ଆକାରରେ ପଞ୍ଚାୟତର ଚାଉଳ ଏଇ ଜାଗାରେ ମାନେ 7ଟା ୱାର୍ଡ଼କୁ ଦେବା ପାଇଁ ଏ ଜିନିଷଟା ତିଆରି ହୋଇଥିଲା, ଏ ଗୃହଟା ତିଆରି ହୋଇଥିଲା, ଯେଉଁଟାକି ମାର୍କେଟ ଗୃହ ଲେଖା ହେଇଛି। ସେ ମାର୍କେଟ ଗୃହ ତିଆରି ହୋଇଥିଲା, ସେ ଜିନିଷରେ ଦିଆଯିବ ଚାଉଳ, ଏରିଆବାସୀ ଭଲରେ ସୁବିଧାରେ ପାଇବେ। ଆଉ ପାଖାପାଖି ହିସାବରେ ଘାଟି ପାହାଡ଼ରେ ଯେଉଁ ଗୋଡ଼ ହାତ ଭାଙ୍ଗି ଯାଉଛନ୍ତି, କିଏ ଚାଉଳ ଆଣିବା ପାଇଁ କିଏ ଗାଡ଼ିରେ ଯାଉଛି, ଗାଡ଼ି ତ କିଏ ଯିବେନି ହେଲେ ଆଜ୍ଞା, ଗାଡ଼ି ତ ଏ ବାଟରେ ଯାଉନି, ଅଟୋ ବି ଟୋଟାଲ୍ ଯାଉନି, ଆଉ ଯେକୌଣସି ଗାଡ଼ି ବି ରାସ୍ତାରେ ଯାଉନି। ହେଲେ ତ ସେମାନେ କିଏ ତ ମୁଣ୍ଡରେ ମୁଣ୍ଡେଇକିରି ଆଣୁଛନ୍ତି, ହେଲା କି ମୁଣ୍ଡରେ ମୁଣ୍ଡେଇକି ଆଣୁଛନ୍ତି, ବହୁତ କଷ୍ଟରେ ଆଣୁଛନ୍ତି। ହେଲେ ବି ମଧ୍ୟ ବାରମ୍ବାର ସେମାନଙ୍କୁ କମ୍ପ୍ଲେନ୍ କଲେ ମଧ୍ୟ କିଛି ଫରକ ପଡ଼ୁନି ପଞ୍ଚାୟତରେ। ତ ଆପଣମାନଙ୍କୁ ବି ମୁଁ ଦେଖାଇ ଦେବା ପାଇଁ ଚାହିଁଲି ଯେ ଏ ଜିନିଷ ବି ଆମ ପଞ୍ଚାୟତରେ, ଚାହାଳି ପଞ୍ଚାୟତ, ବ୍ଲକ ହେଉଛି ଚକାବାଦା, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମର ଏ ଡିଷ୍ଟ୍ରିକ୍ଟରେ ଏ ପଞ୍ଚାୟତରେ, ଆଉ କେଉଁ ପଞ୍ଚାୟତରେ ହେଉଛି କ'ଣ ସୁବିଧା ମୁଁ ଜାଣିନି, ଆମ ପଞ୍ଚାୟତରେ ଏଭଳିଆ ସୁବିଧା ଅଛି ଆଜ୍ଞା। ଆପଣ ଦେଖିଦେଲେ ଏଭଳିଆ ସୁବିଧା ଅଛି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁମାନଙ୍କୁ, ଆଉ ଆମର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୁଁ ତ ଏ ଜିନିଷ ଦେଖିବା ପାଇଁ ଚାହିଁଲି ଏତିକି ନା, ଆମ ପଞ୍ଚାୟତରେ ଏତିକି ଅସୁବିଧା ହେଉଛି, ଆମ ଓଡ଼ିଶାରେ ଏତିକି ଅସୁବିଧା ହେଉଛି। ଏ ଜିନିଷଟା ସରକାର ପାଖକୁ ଯେମିତି କିଛି ପହଞ୍ଚିବ, ଆପଣମାନେ ବହୁତ ବହୁତ ଅନୁରୋଧ କରୁଛି। ଆଉ ଏ ଜିନିଷଟା ବହୁତ ଜଲ୍ଦି ଜଲ୍ଦି ଯଦି ଭାଇରାଲ୍ କରିବେ ଆପଣମାନେ, ଭାଇରାଲ୍ କରିବା ସହିତ ସେୟାର ଯେତିକି ପାରିବେ ସେତିକି କରିବା, କାହିଁକିନା ଏ ଜିନିଷ ଯଦି ଆମ ଓଡ଼ିଶାର ଯଦି ଦେଖାଇ ପାରିବା ବୋଲେ ଏ ଜିନିଷଟା ବହୁତ ସୁବିଧା ସହଯୋଗ ବି ହେଇପାରିବ। ଯଦି ଏରିଆବାସୀ ଏତିକିରେ ସୁବିଧା ଯଦି ପାଇପାରନ୍ତେ ବୋଲେ ବହୁତ ଆମେ ଖୁସି ହେଉଛୁ। ଆଉ ଜିନିଷ ହେଲା କଥାଟା, ଆଉ ଭିଡ଼ିଓ ଟିକେ ଯେତିକି ପାରିବେ ସେତିକି ସେୟାର କରିଦେବେ, ଯେତିକି ସେତିକି ସେୟାର କରିଦେବେ। ଆଉ ଏ ମାର୍କେଟ ଗୃହ ଯେଉଁ ଦେଖୁଛନ୍ତି ଭୂତ ବଙ୍ଗଳା, ଏଇଟା ମାର୍କେଟ ଗୃହ କହିବାନି, ଆମେ ଭୂତ ବଙ୍ଗଳା ବୋଲି କହିବା। କିନ୍ତୁ ମୋ ହିସାବରେ ଏଇଟା ଭୂତ ବଙ୍ଗଳା ହିଁ ମୁଁ କହୁଛି, ଆଉ ମାର୍କେଟ ଗୃହ ନୁହଁ। କିନ୍ତୁ ଏ ଭୂତମାନଙ୍କ ପାଇଁ ଯେଉଁ ତିଆରି ହେଇଛି ମାର୍କେଟ ଗୃହ, ସେପଟେ ବୋଲା ମାର୍କେଟ ଗୃହ, ଏଇଟା ଆକ୍ଚୁଆଲି ଚାଉଳ ଦେବା ପାଇଁ ତିଆରି ହେଇଛି ନା ଭୂତ ରହିବା ପାଇଁ ତିଆରି ହେଇଛି? ଆଉ ଯଦି ଏ ବାବଦରେ ଆଉ କାହାକୁ ଯଦି ଦିଆଯାଇଥାନ୍ତା, କେଉଁ ଦୁଃଖୀ ଲୋକକୁ, BPL ବାଲାକୁ ଯଦି କିଛି ଘର ଖଣ୍ଡେଟେ ମିଳିଥାନ୍ତା ଆ ବାବଦରେ, ଏଇଟା ଖାଲିରେ ରହିବା ପ୍ରତି ଆ ବାବଦରେ ମିଳିଥାନ୍ତା, ସେ ଲୋକ ତ ହୁଏତ ବହୁତ ଖୁସି ହେଉଥାନ୍ତା ଯେ ଘର ଟିକେ ମିଳିଲି ବୋଲିକି। ଅନେକ ଲୋକ ଅଛନ୍ତି ଘର ବି ପାଇନାହାନ୍ତି, ତା ବାବଦରେ ଗୋଟେ ଲୋକ ବି ପାଇପାରିଥାନ୍ତା ଘର। ଆଜ୍ଞା, ଏଇଟା ଯାହାହେଲେ 2 ଲକ୍ଷ ଟଙ୍କା 3 ଲକ୍ଷ ଟଙ୍କା ହେଇଥିବ ଏ ଘରଟା। ଆଉ ଯେଉଁଟାକି ଆମର ମିଳୁଛି ଇନ୍ଦିରା ଆବାସ ହିସାବରେ ଯେଉଁଟା ମିଳୁଛି, ସେ ଜିନିଷଟା ହେଉଛି ଆଜ୍ଞା 1,30,000। ତ ଏ ଜିନିଷ 3 ଲକ୍ଷ କି 2 ଲକ୍ଷ ହେଇଥିବ, ତ ଗୋଟେ ଘର ଆରାମସେ କରିପାରିଥାନ୍ତା। ଏଥିପାଇଁ ଆପଣମାନଙ୍କ ପାଇଁ ବହୁତ ଅନୁରୋଧ କରୁଛି, ହେଲେ ଭିଡ଼ିଓଟି ବହୁତ ବହୁତ ସେୟାର କରିବେ। ଜୟ ହିନ୍ଦ।